ଇଟା ମେକା ଦେଖ କେନ୍ତା ଧରିଛେ ଯେ ମେକା। ଇଟା ଦେଖ, ପୁରା ତାର ଛୋର ପୁରା ବାହାରି ଆସିଛେ। ଆରୁ ମେକାର 10-15 ଦିନ ଭିତରେ ହେଇଯିବା ନା। ତମେ ଜାନବ ଯେ ଇ ଛୋରଟା ଯେତେବେଲେ ଯେନ୍ତା ଶୁଖି ଯାସି, ତ ହେତ୍କି ବେଲେ ମେକାଟା ହେଇଗଲା ବୋଲି ଜାନବାଟେ। ତ ଇଟା ନେ ଶୁଖବା ପତେ ମେକାଟା ନେ ହୁଏ। ତ ଟିକେ ଟିକେ ଯେନ୍ତା କି କଞ୍ଚା ଥିଲା ବେଲେ ଟିକେ ତାକେ ନେଲେ ମାର୍କେଟରେ ବହୁତ ଡିମାଣ୍ଡ ଥିସି, କାଁ ଯେ ବେଲେ ଲୋକ୍ ଖାବା ଲାଗି ପୋଡ଼େ କରି ବହୁତ ପସନ୍ଦ କରସନ୍। ଆର୍ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମେକାଟା ଏତ୍କି ବେଲେ ଛୋଟ ଛୋଟ ଥିଲା, ପୁରା କୋଡ଼ା କଷା ଚାଲିଥିଲା। ସେ ମହକାନେ ମୁଁ ଗୋଟେ ଥର ଆସିଥିଲି ଆଉ ଏଟା ଅପଲୋଡ଼ କରିଥିଲି ଗୋଟେ ଭିଡ଼ିଓ। ତ ଆଜ୍ ଫେର୍ ଆସିଯାଇଛେ। ଆର୍ ମେକା କେଡ଼େ ସୁନ୍ଦର, ସବୁଆଡ଼େ ଦେଖ, ପୁରା ସବୁ ତାର୍ ଗୋଛାରେ ପୁରା ମେକା ଧରିଛେ। ଆର୍ ଏଇଟା ଗୋଟେ ଜନ୍ଦ୍ରା ପଡ଼ିଆ ପୁରା ଏଇନେ ଲାଗିଛେ। ଏଟା ସବୁଆଡ଼େ ଦେଖନ୍ ଏଇ ଭଳିଆ ପୁରା। ଆର୍ ମକା ଗୋଟେ ବି ଭଲ୍ ଚାଷ ହେ, କେନ୍ଟା ବେଲେ ବହୁତ ମାର୍କେଟରେ ବହୁତ ଡିମାଣ୍ଡ ରହିଥିସି ମେକା। ତ ଯଦି ଇଟା ତ ହାରଭେଷ୍ଟିଂ ହେଇଛି ଯେ ଦେଖ ଏପ୍ରିଲ ମାସରେ ଇଟା, ତ ଏପ୍ରିଲ ନେ ଫେର୍ ଯଦି ଲଗୁଛ, ଜୁଲାଇ ଆଡ଼େ ଫେର୍ ଯଦି ଜୁନ୍ ଜୁଲାଇ ଆଡ଼େ ଫେର୍ ଯଦି ମେକା ଯଦି ହେଇଗଲା ନା ବେଲେ ସେଟା ଗୋଟେ ବି ଡିମାଣ୍ଡ ବହୁତ ରହିଥିସି। ଆଉ ତାପରେ ସେ ମହକାନେ ମଧ୍ୟ ବହୁତ ପୁରା ଡିମାଣ୍ଡ ରହିଥିସି ମେକାର। ଆର୍ ଦେଖ, ଏଇନା ଭରପୁର ହି ପାଶେ କେଡ଼େ ମସ୍ତ ଧରିଛେ ମେକା। ଏଇଟା ଦେଖନ୍ ପୁରା ସବୁଆଡ଼େ। ଆର୍ ଭାବ ଯେ ଯେନ୍ ଗଛରେ ଯଦି ଦୁଇଟା ମେକା ଧରିଥିବା, ସେନେ ଦୁଇଟା ମେଖା ଧରଲା ଜାଗାନେ ଟିକେ କମ୍ ବେଲେ ଦୁଇଟା ଧରିଥିସି, ହେଲେ ସେ ଜାଗାନେ କାଣା ହେସି କି କମ୍ ରହିଥିସି, ସେନେ ଟିକେ ଭରପୁର ଯେନ୍ ତାର୍ ଦାନାଟା କମ୍ ରହିଥିସି। ତ ଗୋଟେ ମେକା ଧରିଛେ ଗୋଟେ ଗଛ ବେଲେ ଭଲ୍ ଏ। ଆର୍ ଦେଖ, ସବୁ ଗଛେ ଗୋଟେ ଗୋଟେ ମେକା ଏଇଟା ଧରିଛେ। ଏଇଟା ଦେଖ ସବୁଆଡ଼େ, ଏଇଟା ଦେଖ ସବୁଆଡ଼େ ଗୋଟେ ଗୋଟେ ମେକା ଧରିଛେ ଏଇଟା। ତ ଏଇ ମେକା ପଡ଼ିଆଟା ଦେଖନ୍, ସେ ଆଗ ଆଡ଼ୁ ପୁରା ଲାଗିଛେ। ଆର୍ ଯେନ୍ ମଝିନେ ଯେନ୍ଟା ଭେଣ୍ଡି ଚାଷ ଅଛେ, ଆଉ ଇଟା ସବୁ ମେକା ଲାଗିଛେ। ତ ମେକା ଗୋଟେ ସିଜନରେ ଗୋଟେ ପାରେ ଏକା ସବୁକେ ରୋପି ଦିଆ ହେଇଛେ। ତ ବିକବାର୍ ଲାଗି ତ ତାଡ଼ି ତାଡ଼ି କରି ରୋପଲେ ଯେନ୍ତା 15 ଦିନ 20 ଦିନ ଛାଣି ଛାଣି କରି ରୋପଲା ପରେ ଟିକେ ଭଲ୍ ହେଇଥିସି। ତ ଏକାସରେ ଯଦି ବାହାରି ଗଲା ପରେ ଟିକେ ଯେନ୍ତା କି ନାବା ଲାଗି ଜୁରି ଜିଥିସି ମେକା। ତ ପୁରା ଆଗେ ମଧ୍ୟ ଏଇଟା ମେକାଟା ପୁରା ଲାଗିଛେ ପୁରା। ତ ମେକାର ମୁଇଁ ମଝିନେ ଆସିଯାଇଛେ ପୁରା। ଦେଖ, ଏଇଟା ମଜା ମେକାର ତାର ମଝିକେ ମୁଇଁ ଆସିଛି। ତାର ଗୋଟେ ଗୋଟେ ଜାଗାନେ ଦେଖନ୍, ପୁରା ମେକା ଏଇ ଭଳିଆ ବି ହେଇଯାଇଛେ, ଯେନ୍ଟା କି ମେକାଟା ନେଇ ହେବାର୍। ତ ସେଟା ଗ୍ରୋଥ୍ ବି ନି କରବାର୍, ଛୋଟ ଛୋଟ ରହିଯାଇଛି ଏଇଟା ମେକା। ଦେଖନ୍, ଇଆଡ଼େ ମଧ୍ୟ ଦେଖୁଛେ, ଏଇଟା ଦେଖନ୍, ପୁରା ଇ ଭଳିଆ ହେଇଯାଇଛେ ଗୋଟେ ଗୋଟେ ଜାଗାନେ। ଆଉ ଯେନ୍ ଜାଗାନେ ପୁରା ଧରିଛେ ଭରପୁର ମସ୍ତ ପୁରା ଲାଗିଛେ। ଦେଖନ୍, ଇ ଭଳିଆ ହେଇଛେ ମେକା। ତ ଇ ଭଳିଆ ହେଲା ପରେ ପୁରା ବହୁତ ଡିମାଣ୍ଡ ରହେସି। ଦେଖନ୍, ଇ ଭଳିଆ ଆକ୍ଚୁଆଲି ହେବାର୍ କଥା ମେକା। ତ ଏଇଟା କେଡ଼େ ସୁନ୍ଦର ହେଇଛେ। ଆଉ ଏଇଟା ବିକବା ଲାଗି ପାଖାପାଖି ଆର୍ 15-20 ଦିନ, 20 ଦିନ ତ ନି ଲାଗେ, ଆର୍ 15 ଦିନ ଭିତରେ ହେଇଯିବା ପୁରା, 10-15 ଦିନ ଭିତରେ। ଆର୍ ପୁରା ସିଧା ସିଧା ରୋପା ହେଇଛେ ମେକା ପୁରା। ଦେଖନ୍, ପୁରା ଏକ ଲାଇନରେ ପୁରା ରୋପା ହେଇଛେ ମେକା, ପୁରା ସିଧା ସବୁଆଡ଼େ ଭଳିଆ। ଆର୍ ମେକାର ତାର ମୁଇଁ ତାର ବୁନ୍ଦ ଆଡ଼ୁ ଦେଖୁଛେଁ, ପୁରା ତଲେ ଖାଲି ଅଛେ, କିଛିଟା ନାଇଁ ଲାଗଲାର। ଆଉ ତାପରେ ଦେଖ, ପୁରା ସିଧା ରୋପା ହେଇଛେ, ଯେନ୍ତା କି ଯଦି ସିଧା ନି ରୋପ ବେଲେ ବହୁତ ଅସୁବିଧା ହେସି। କାଁ ଯେ ବେଲେ ପାଣି ସପ୍ଲାଇ କରବା ଲାଗି ଯଦି ସିଧା ନାଇଁ ଥିବା ବେଲେ ପାଏନ୍ ଯିବାର ଅସୁବିଧା ହେସି। ତ ଦେଖ, ପୁରା ସିଧା ସିଧା ଲଗା ହେଇଛେ ସବୁଆଡ଼େ ପୁରା ମେକାକେ ଦେଖ। ଆର୍ ପାଖାପାଖି ଯେନ୍ ମଝିର୍ ଗ୍ୟାପ୍ଟା ଅଛେ, ଯେନ୍ଟା ପାନି ବୁଲାବା ଲାଗି ତାର୍ ନାଲିଟା କରାହେଇଛେ, ତ ହେନେ 2.5 ଫୁଟ 3 ଫୁଟ ଡିଷ୍ଟାନ୍ସ ଅଛେ। ଆର୍ ତାର୍ ଗଛ ନୁନ୍ ଗଛ ତାର୍ ଦୂରତା ମଧ୍ୟ ପୁରା ଯେନ୍ତା କି 1 ଫୁଟରେ ପୁରା ଦିଆହେଇଛେ। ଦେଖନ୍, ପୁରା 1 ଫୁଟ ତ ନେଇ ହୋଇ, ଟିକେ କମ୍ବା, 1 ଫୁଟରୁ ବି ପୁରା ଏକ ଭିତାନେ ଦିଆହେଇଛେ। ଆର୍ ସବୁଆଡ଼େ ପୁରା ଏକ ଲାଇନ୍ ତୁମେ ଦେଖିପାରବ ପୁରା। ଦେଖନ୍, ଏକ ଲାଇନ୍ରେ ପୁରା ସବୁ ରୋପା ହେଇଛେ ପୁରା ସିଧା। ତ ଇ ଭଳିଆ ରୋପା ଭଳିଆ ଯଦି ଚାଷୀ ଭାଇମାନେ ଯଦି ବି ଆପଣ ମେକା ଚାଷ କରୁଛନ୍, ତାହେଲେ ଇ ଭଳିଆ ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ପୁରା ରୋପାର କଥା। ତ ଷ୍ଟ୍ରେଟ୍ ଲାଇନ୍ରେ ରୋପଲା ପରେ ବହୁତ ସୁବିଧା ହେଇଥିସି ପାଣି ପୁଣା ଦେବା ଲାଗି। ଦେଖ, ସବୁଆଡ଼େ ପୁରା ସିଧା ଦିଆହେଇଛେ। ତ ଦେଖ, ଇଆଡ଼େ ସେ ତାକର ଜନ୍ଦ୍ରା ପଡ଼ିଆ ସବୁ ଦେଖଲୁ, ତାକର ଜନ୍ଦ୍ରା କେଡ଼େ ସୁନ୍ଦରରେ କରାହେଇଛେ ଚାଷ। ଆଉ ଇନେ ପୁରା ବର୍ତ୍ତମାନ ଚାଷ କରିବା ସମୟ ମଧ୍ୟ ହେଇଗଲାନା। ଯେନ୍ତା ଚାଷୀ ଭାଇମାନେ ଏବେ ଯେନ୍ଟା ଏପ୍ରିଲ ମାସରେ ପୁରା ନୂଆ ନୂଆ ଚାଷ ଭେଣ୍ଡି, କରଲା, ବରବୁଟି, ଜହ୍ନି ସବୁ ଲଗାବାର କଥା, ମାର୍କେଟରେ ବହୁତ ଡିମାଣ୍ଡ ରହିସି। ତ ଇନେ ବରବୁଟିର ଚାଷ ମଧ୍ୟ କରିଛନ୍, ଦେଖନ୍ ଇଟା। ଆଉ ତାର ପଛେ ଇନେ ସବୁ ଆଗକେ ମଧ୍ୟ ଚାଷ ଭେଣ୍ଡି, କରଲା, ବରବୁଟି କରବା ଲାଗି ସବୁ ତାଙ୍କର ପଡ଼ିଆକେ ପୁରା ସଜେଇଛନ୍, ସଜଉଛନ୍। ଏବେ ନୂଆ ନୂଆ ଲାଗ୍ବା ସବୁ ଚାଷ ଇନେ।
ତ ମୁଇଁ ଯାଉଛେଁ ସେ ପାଖେ। ଇଟା ଦେଖନ୍ ପୁରା, ଆଉ ଇଟା ସବୁ ଇଟା ଦେଖନ୍ ପୁରା ସବୁ ଇଟା ସବୁ ଜୋତା ଚାଲିଛେ। ଇଟା ସବୁ ଇ ପଡ଼ିଆନେ ସବୁ ଇଟା ଚାଷ ଲାଗ୍ବା, ବରବଟି, ଭେଣ୍ଡି, କରଲା। ତ ଇଟା ହଉଛେ ଠିକ୍ ଟାଇମ୍ ଯେନ୍ତା କି ଚାଷ କରବା ଲାଗି। ଏବେ ଯେନ୍ଟା ଏପ୍ରିଲ ମାସରେ ଯଦି ଚାଷ କରବ ବୋଲେ 60-70 ଟଙ୍କା ଯେକୌଣସି ଚାଷ କଲେ ମଧ୍ୟ ଯେନ୍ତା କି ଆରାମସେ ପୁରା ମିଲିଯିବା। ତ ଇଟା ଦେଖନ୍, ସବୁଆଡ଼େ ପୁରା ଇଟା ରେଡ଼ି କରୁଛନ୍। ଆର୍ ବରବଟି ବି ଦେଖ, ପୁରା ଯେନ୍ତା ନୂଆ ନୂଆ ପୁରା ଶାଖା ଆସିକରି ନୂଆ ନୂଆ ସବୁ ଫୁଲ୍ ଲାଗୁଛେ ଆର୍ ନୂଆ ନୂଆ ଫଲ୍ ଫଲୁଛେ। ଇଟା ଦେଖନ୍, ଏଇଟା ଆରମ୍ଭ ହଉଛେ ବରବଟି ତାକର୍। ତ ଏବେ ମାର୍କେଟର କଥା ଦେଖବାକେ ଗଲେ ପର କେଜି ଯେନ୍ତାକି ମାର୍କେଟରେ ପୁରା 40 ଟଙ୍କା ଚାଲିଛେ କେଜି। ତ ଇନେ ତାଙ୍କର ସବୁ ପୁରା ବରବଟିର ଚାଷ ମଧ୍ୟ ପୁରା ଲାଗିଯାଇଛେ। ଆର୍ ବରବଟିଟା ହାରଭେଷ୍ଟିଂ ହେବା ସମୟ ମଧ୍ୟ ହେଇଯାଇଛେ। ଆର୍ କିଛି ଦିନ ଗଲା ପରେ ହାରଭେଷ୍ଟିଂ ମଧ୍ୟ କରିଯିବେ ଏଇନେ। ତ ଏଇଟା ଦେଖନ୍, ସବୁ ବରବଟି ଲାଗିଛି ଏଇଟା ଇଆଡ଼େ ସବୁ। ଆର୍ ଇଟା ଦେଖ, ପୁରା ଭେଣ୍ଡି, କରଲା, ବରବଟି ସବୁ ଜରୁଛ, ତାର ପେନ୍ ମଧ୍ୟ ଚାଲୁଛି। ଏଇଟା ସବୁ ଲାଗିଛି। ଏଇଟା ଦେଖନ୍, ସିଆଡ଼େ ସବୁ ପଡ଼ିଆନେ ଲାଗିଛି ଏଇଟା। ଏଇଟା ଦେଖ, ଲାଗିଛି, ମୋଟର ସାହାଯ୍ୟରେ ସବୁ ଆସୁଛି ଏଇଟା। ଆଉ ଓରି କାଢ଼ି କରି ଏକ ଏକ ସିଧା ଲାଇନରେ ଦେଖ, ସବୁ ଚାଷ ପୁରା ରେଡ଼ି କରିଦେଉଛନ୍। ଆର୍ ପାର୍ ଲଗାବା ଲାଗି ବହୁତ ବାକି ଅଛି। ଏଇଟା ପୁରା ସବୁଆଡ଼େ ଦେଖ, ଏଇଟା ତ ସେ ଆଗ ଆଡ଼େ ଜନ୍ଦ୍ରା ଅଛି କହ ପୁରା। ଏଇଟା ସବୁ ଲାଗ୍ବା। ଏଇଟା ବରବଟି, ଭେଣ୍ଡି, କରଲା, ଜହ୍ନି ସବୁ ଏଇଟା। ଆରୁ ଇଆଡ଼ୁ ପୁରା ରୋପତେ ଆସୁଛନ୍ ପୁରା। ଏଇଟା ତାକର ରୋପାଟା ଆରମ୍ଭ ହେଇଯାଉଛି ନା, ଆର୍ ତାର ଆଗେ ଏଇଟା ସବୁ ଲଗାବେ ଏବେ। ତ ଦେଖନ୍, କେଡ଼େ ସୁନ୍ଦର ମେକାର ଚାଷ ତାଙ୍କର ପଡ଼ିଆକେ ଆସିକରି ଆମେ ସବୁ ବୁଝଲୁ। ଆଉ ଏଭଳିଆ ଚାଷ କରବାର୍ କଥା। ଆର୍ ଏଇଟା ହଉଛି ଏପ୍ରିଲ ମାସ। ଏପ୍ରିଲ ମାସରେ ପୁରା ଚାଷ କରି ବସବାର୍ କଥା ନା ଚାଷୀ ଭାଇମାନେ। କେତେ ଏପ୍ରିଲ ମାସରେ ପୁରା କଲା ପରେ ଯେନ୍ତା ରେଟ୍ଟା ଠିକ୍ ମିଲିଥିସି। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।